ସରିଲା ସମୟ, ବଢିଲା ବିପଦ। ଟାଇଟାନିକ ଭଗ୍ନାଂଶ ଦେଖିବାର ନିଶା ଏବେ ପାଲଟିଗଲାଣି ଭୟଙ୍କର। ସବମେରିନରେ ଅମ୍ଳଜାନ ପରିମାଣ ଶେଷ ହୋଇଥିବାବେଳେ ତଥାପି ଜାରି ରହିଛି ସର୍ଚ୍ଚ ଅପରେସନ। ତେଣେ ଭିତରେ ଥିବା ୫ ଯାତ୍ରୀଙ୍କ ଅବସ୍ଥା କ'ଣ ରହିଛି ତାହା ସସପେନ୍ସ ଘେରକୁ ଚାଲିଯାଇଛି। ଟାଇଟାନିକ ଦେଖିବାକୁ ଆମେରିକୀୟ କମ୍ପାନୀ ଓସିଆନ୍ ଗେଟ୍ର ସ୍ୱତନ୍ତ୍ର ମିଶନରେ ତ୍ରୁଟି ଥିବାରୁ ଏକ ବଡ଼ ଅଘଟଣର ଶିକାର ହୋଇଛି ବୁଡ଼ାଜାହାଜ। ରେସ୍କ୍ୟୁ ଅପରେସନରେ ଆମେରିକା ଓ କାନାଡାର କୋଷ୍ଟଗାର୍ଡ ଟିମ୍ ସାମିଲ ଅଛନ୍ତି। ୫ ପର୍ଯ୍ୟଟକଙ୍କୁ ନେଇ 13,000 ଫୁଟ ସମୁଦ୍ର ତଳେ ଦବି ରହିଥିବା ଟାଇଟାନିକର ଭଗ୍ନାଂଶ ଦେଖିବାକୁ ସ୍ପେଶାଲ ଟୁର୍ର ଆୟୋଜନ କରିଥିଲା ଆମେରିକୀୟ କମ୍ପାନୀ ଓସିଆନ୍ ଗେଟ୍। ବିଶ୍ୱର ନାମୀ ଆରବପତି ଏହି ମିଶନରେ ସାମିଲ ହୋଇଥିଲେ। ଏହି ଟୁର୍ ପାଇଁ ପ୍ରତ୍ୟେକ ଯାତ୍ରୀଙ୍କଠାରୁ 2 କୋଟି ଲେଖାଏଁ ଟଙ୍କା ନେଇଥିଲା କମ୍ପାନୀ। ଜୁନ୍ 18 ତାରିଖରେ ବୁଡ଼ାଜାହାଜ ଯାତ୍ରା ଆରମ୍ଭ କରିଥିବା ବେଳେ ଦେଢ଼ ଘଣ୍ଟା ପରେ ଏହା ରାଡାର ବାହାରକୁ ଚାଲିଯାଇଥିଲା। ସୋନାର ଟେକ୍ନୋଲୋଜି ଜରିଆରେ ଟାଇଟାନିକ ପାର୍ଶ୍ୱରେ କିଛି ଶବ୍ଦ ହେଉଥିବା ଡିଭାଇସ୍ ଡିଟେକ୍ଟ କରିଥିଲେ ବି ସନ୍ଧାନ ମିଳିପାରିନାହିଁ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ଆମେରିକା କୋଷ୍ଟଗାର୍ଡ, କାନାଡାର ସାମରିକ ବିମାନ, ଫ୍ରାନ୍ସର ଜାହାଜ। ଟେଲିଗାଇଡେଡ୍ ରୋବୋଟ ବି ନିୟୋଜିତ ହୋଇଛି। ସବମେରିନରେ ରହିଥିବା ଯାତ୍ରୀଙ୍କ ମଧ୍ୟରେ ରହିଛନ୍ତି ବ୍ରିଟିଶ ଅର୍ବୁଦପତି ହାମିଶ ହାର୍ଡିଂ, ପାକିସ୍ତାନୀ କୋଟିପତି ଶାହଜାଦ ଦାଉଦ ଓ ପୁଅ ସୁଲେମାନ, ଫ୍ରେଞ୍ଚ ଏକ୍ସପ୍ଲୋରର ପଲ୍ ହେନେରୀ ନାର୍ଗେଲୋଟ।